ସୀମାରେ ଭାରତର ଅଭେଦ୍ୟ କବଚ। ରୁଷିଆରୁ ଆସିବ 288ଟି ଶକ୍ତିଶାଳୀ S-400 missile. 10,000 କୋଟିର ମେଗା ଚୁକ୍ତିକୁ ଡିଏସିର ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସାମ ଦିବ୍ରୁଗଡ଼ରେ ବାୟୁସେନାର ଐତିହାସିକ ଶକ୍ତି ପ୍ରଦର୍ଶନ। ଜାତୀୟ ରାଜପଥରେ ଓହ୍ଲାଇଲା ବାୟୁସେନାର ବିମାନ। C-130J super ହର୍କୁଲେସରେ ମୋଦିଙ୍କ ଏଣ୍ଟ୍ରି। ପଶ୍ଚିମବଙ୍ଗ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଟାର୍ଗେଟ। ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି। କୋଲକାତାରେ ମହାନଗର ନିଗମ ଶିକ୍ଷକ ସମ୍ମିଳନୀରେ ଯୋଗଦେଇ ମମତା ସରକାରଙ୍କ ପୋଲ୍ ଖୋଲିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ମୋଦିଙ୍କୁ ନିମନ୍ତ୍ରଣ ଦେବାକୁ ବିଏନ୍ପିର ଯୋଜନା। 17 ବର୍ଷର ନିର୍ବାସନ ପରେ ବାଂଲାଦେଶର ଶାସନ ଗାଦି ସମ୍ଭାଳିବେ ତାରିକ ରହମାନ। ସିରିଆରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ବଡ଼ ପ୍ରହାର। ସିରିଆରେ ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। 30ରୁ ଅଧିକ ଆଇଏସ୍ଆଇଏସ୍ ଠିକଣା ଛାରଖାର। ଆତଙ୍କବାଦୀଙ୍କୁ ସଫା କରିବା ପାଇଁ 90ରୁ ଅଧିକ ପ୍ରିସିସନ୍ ମିସାଇଲ୍ ବ୍ୟବହାର ଆମେରିକା। ମହାଶିବରାତ୍ରିରେ ମହାସମର ପାଇଁ କାଉଣ୍ଟଡାଉନ୍। ଶ୍ରୀଲଙ୍କା କଲମ୍ବୋ ମଇଦାନରେ ଟି20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇଟ୍। କାଲି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ।